ପୁରୀ କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଏବେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଶୁକ୍ରବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ଫାର୍ମରେ 400 ଅଧିକ କୁକୁଡ଼ାକୁ ମରାଯିବା ସହ ବିଶେଷଜ୍ଞ ଦଳ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସେଭଳି ଅନ୍ୟ ରାଜ୍ୟକୁ ଯେପରି ଏହା ନ ବ୍ୟାପିବ ସେଥିପାଇଁ ରାଜ୍ୟ ସରକାର ସଚେତନ ଥିବା ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି।
ପୁରୀ କୃଷ୍ଣପ୍ରସାଦରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ପଥରଗଞ୍ଜ ବିଶ୍ୱାଳ ଫାର୍ମ ଏବଂ ସାନସାହି ବିଜୟ ଫାର୍ମରୁ ପ୍ରାୟ 400ରୁ ଅଧିକ କୁକୁଡ଼ା ମାରିଛନ୍ତି ସ୍ୱତନ୍ତ୍ର ଟିମ୍। ଏହାସହ କୁକୁଡ଼ା ଖାଦ୍ୟ ଏବଂ କୁଣ୍ଡାକୁ ନଷ୍ଟ କରାଯାଇଛି। ବାର୍ଡ ଫ୍ଲୁ ସଂକ୍ରମଣ ଜଣାପଡ଼ିବା ପରେ ଅଞ୍ଚଳରେ ଥିବା ସମସ୍ତ କୁକୁଡ଼ା ଦୋକାନକୁ ସିଲ୍ କରାଯାଇଛି। 10 କିଲୋମିଟର ମଧ୍ୟରେ କୁକୁଡ଼ା ମାଂସ ଖାଇବା ନେଇ ମଧ୍ୟ କଟକଣା ଜାରି କରାଯିବା ସହ ମାଇକ୍ ଯୋଗେ ସଚେତନ କରୁଛି ପ୍ରଶାସନ।
ଋଣ ଭାର କରିକି କୁକୁଡ଼ା ଫାର୍ମ କରିଥିଲି, ଋଣୀ ହେଇଯାଇଛି। ଏବେ ସବୁ ବାର୍ଡ଼ ଫ୍ଲୁ ଲାଗି ସବୁ କୁକୁଡ଼ା ମରିଗଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ। କ'ଣ କରାଯିବ? ଏବେ ସବୁ ଟିମ୍ ଆସିକି ତାକୁ ତଦାରଖ କରିକି ଯାଇଛନ୍ତି। ସରକାରଙ୍କର କିଛି ଅନୁଦାନ ଚାହୁଁଛି, ମୋତେ ଏତିକି ଟିକେ ସାହାଯ୍ୟ କଲେ ମୁଁ ବହୁତ ଖୁସି ହୁଅନ୍ତି।
ଆଚ୍ଛା, କେତେ କେତେ କୁକୁଡ଼ା ମରିଛନ୍ତି?
ଆଜ୍ଞା, ମୋର 2000 କୁକୁଡ଼ା ସବୁ ମରିଯାଇଛନ୍ତି।
ଯେଉଁ ଏରିଆରେ ମୃତ୍ୟୁ ହେଇଛି, କୁକୁଡ଼ା ମୃତ୍ୟୁ, ତାର 1 କିଲୋମିଟର ରେଡ଼ିୟସ୍ ଭିତରେ ଆମର ସାମ୍ପୁଲ ବି ପଜିଟିଭ୍ ଆସିଛି।
ଆଜ୍ଞା।
ଏଠାକାର କୁକୁଡ଼ା ଗୁଡ଼ାକୁ ଆମେ କୁକୁଡ଼ା ଯାହା ଦ୍ରବ୍ୟ ଯେଉଁଗୁଡ଼ାକ ଅଛି, ଆଉ ଯେଉଁ ଫାର୍ମ ଗୁଡ଼ାକରେ ଆମେ ଡିଟେକ୍ଟ କରୁଛୁ ତାର ଲିଟର, ଏ ସବୁ ଗୁଡ଼ାକୁ ନଷ୍ଟ କରାଯାଉଛି।
ଚିହ୍ନଟ ହୋଇଥିବା ଗାଁରେ ଗାତ ଖୋଳି କିଛି କୁକୁଡ଼ାକୁ ପୋତାଯାଇଛି ଏବଂ କିଛି କୁକୁଡ଼ାକୁ ପୋଡ଼ାଯାଇଛି। ବାର୍ଡ ଫ୍ଲୁର ପ୍ରତିକାର ପାଇଁ କୃଷ୍ଣପ୍ରସାଦକୁ ବିଶେଷଜ୍ଞ ଦଳ ଯାଇ ଅନୁଧ୍ୟାନ କରିଛନ୍ତି। ଚିଲିକାରେ ମଧ୍ୟ ବାର୍ଡ ଫ୍ଲୁ ଦେଖାଦେଇଛି। ତେବେ ଯେଉଁମାନଙ୍କ କ୍ଷତି ହେଉଛି ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ଯେପରି ଅନ୍ୟ ରାଜ୍ୟକୁ ବା ଜିଲ୍ଲାକୁ ନ ବ୍ୟାପିବ ସେଥିପାଇଁ ସରକାର ସଚେତନ ଥିବା ସେ କହିଛନ୍ତି।
କୃଷ୍ଣପ୍ରସାଦରେ ବାର୍ଡ଼ ଫ୍ଲୁର ଚିହ୍ନଟ ହୋଇଛି। ପୁରୀରେ ମଧ୍ୟ କାଉ ମରିବାର ବି ଖବର ଆସିଛି। ଏହାକୁ ନିରାକରଣ କରିବା ପାଇଁ ଏରିଆରେ ଯେତେ ବାର୍ଡ଼ ଅଛି, ଯେହେତୁ ପଜିଟିଭ୍ ମିଳିଛି, ଗାତ ଖୋଳାଯାଇ ତା ଦେହରେ କୁକୁଡ଼ାମାନଙ୍କୁ ପକାଯାଇ ବ୍ଲିଚିଂ ପାଉଡ଼ର, ଫିନାଇଲ୍ ପ୍ରଭୃତି ଯେଭଳି କରାଯିବ ତାର ବ୍ୟବସ୍ଥା କରାହେଉଛି ଏବଂ ରାଜ୍ୟ ସରକାର ସତର୍କ ଅଛନ୍ତି ଏ ବାର୍ଡ଼ ଫ୍ଲୁ ଯେପରି ଅନ୍ୟ ବ୍ଲକକୁ ନ ମାଡ଼େ।
ଗତ କିଛି ଦିନ ହେଲା କୃଷ୍ଣପ୍ରସାଦ ଅଞ୍ଚଳରେ କୁକୁଡ଼ା ଏବଂ କାଉ ମଡ଼କ ଦେଖାଦେଇଥିଲା। ପରୀକ୍ଷା ପାଇଁ ଏହାର ନମୁନା ଭୋପାଳ ପଠାଯିବା ପରେ ବାର୍ଡ ଫ୍ଲୁ ପଜିଟିଭ ମିଳିଥିଲା। ଏହାପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। କୃଷ୍ଣପ୍ରସାଦରୁ କୈଳାସ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.